ନମସ୍କାର, ଲତା ଓଡ଼ିଆ କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ଚିକେନର ଆଉ ଗୋଟେ ୟୁନିକ୍ ଟେଷ୍ଟି ରେସିପି ସେୟାର କରିବା ପାଇଁ ନେଇକି ଆସିଛି। ଆମେମାନେ ତ ଚିକେନ୍ ବହୁତ ବନାଉଛେ ଘରେ, କିନ୍ତୁ ଆଜିର ରେସିପି ଦେଖିଲା ପରେ ଆପଣଙ୍କୁ ପସନ୍ଦ ଆସିଯିବ। ବହୁତ ଟେଷ୍ଟି ଏଇ ରେସିପି ଆପଣମାନଙ୍କୁ ଲାଗିବ। ଆଉ ଏହାକୁ ତିଆରି କରିବା ଯେମିତି ୟୁନିକ୍ ଅଛି, ଏହାର ଟେଷ୍ଟ ମଧ୍ୟ ଆପଣଙ୍କୁ ନିଶ୍ଚୟ ୟୁନିକ୍ ଲାଗିବ। ତାହେଲେ ଭିଡ଼ିଓଟିକୁ ଆପଣମାନେ ଫୁଲ୍ ୱାଚ୍ କରନ୍ତୁ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କଲା ପରେ ଅଲ୍ ଅପସନ୍କୁ କ୍ଲିକ୍ କରିବେ, ତାହେଲେ ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ତାର ନୋଟିଫିକେସନ୍ସ ଆପଣମାନେ ପାଇପାରିବେ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଏଇ ଚିକେନ୍ କରି ବନେଇବା ପାଇଁ ଏଠି ମୁଁ ନେଇଛି 1 କିଲୋ ଚିକେନ୍। ଯେମିତିକି ଆପଣମାନେ ଏଠି ଭିଡ଼ିଓରେ ଦେଖିପାରୁଥିବେ ଯେ ମୁଁ ଚିକେନ୍ର ପିସେସ୍ ଗୁଡ଼ା ଟିକେ ବଡ଼ ବଡ଼ ନେଇଛି, ଆଉ ଯେଉଁଟା ଲେଗ୍ ପିସ୍ ଅଛି ବଡ଼ ସାଇଜ୍ର ତାକୁ ମୁଁ ଟିକେ ଟିକେ ଛୁରୀରେ ଏଠି କଟ୍ ଲଗାଇ ନେଇଛି, ଯାହାଦ୍ୱାରା କି ମସଲା ଭିତରକୁ ଯାଇପାରିବ। ଆଉ ଆପଣମାନେ ଚାହିଁଲେ ଛୋଟ ଛୋଟ କରି କାଟିକି ନେଇପାରିବେ ଚିକେନ୍କୁ। ଏବେ ଏଥିରେ ମୁଁ ଦେଇଦେବି 1 ଚାମଚ ହଳଦୀ ଗୁଣ୍ଡ, ଆଉ ଏବେ ଦେଇଦେବି ଏଠି ସ୍ୱାଦ ଅନୁଯାୟୀ ଲୁଣ। ଯେତିକି ଆମକୁ ଚିକେନରେ ଲୁଣ ଦରକାର ପୁରା ଲୁଣ ପ୍ରଥମରୁ ହିଁ ଦେଇଦେବା। ତ ଲୁଣ ଦେଇସାରିଲା ପରେ ଏବେ ମୁଁ ଦେଇଦେବି ଗୋଟେ ଫାଳ ଲେମ୍ବୁ। 1 କିଲୋ ଚିକେନ୍ ପାଇଁ ଏଠି ମୁଁ ଫାଳେ ଲେମ୍ବୁ ନେଇଛି। ଆପଣମାନେ ଯଦି କମ୍ ଚିକେନ୍ ନେବେ ତାହେଲେ କମ୍ ଲେମ୍ବୁ ନେବେ। ତ ଏବେ ଦେଇଦେବି 1 ଚାମଚ ଲଙ୍କା ଗୁଣ୍ଡ। ଏଇଟା କାଶ୍ମୀର ରେଡ଼୍ ଚିଲି ଅଛି, ରାଗ ଭଲ ହେବନି କିନ୍ତୁ କଲର୍ ଭଲ ଆସିବ। ଏବେ ସବୁ ଜିନିଷକୁ ଆମେ ହାତରେ ଭଲ ଭାବରେ ମିଶାଇଦେବା। ମିଶାଇ ସାରିକି ଏହାକୁ ପାଖାପାଖି 10ରୁ 15 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ କରିବା ପାଇଁ ଛାଡ଼ିଦେବା। ଏଇ ଭିତରେ ଆମେ ଚାଲନ୍ତୁ ମସଲା ପ୍ରିପେୟାର କରିବା। ସେଥିପାଇଁ ଏଠି ମୁଁ ନେଇଛି 1 ଇଞ୍ଚର କଟା ଅଦା, ଆଉ ଏଠି ନେଇଛି 3ଟା କଞ୍ଚା ଲଙ୍କା, ଆଉ ଏଠି ନେଇଯାଇଛି ମୁଁ 20ରୁ 25 କୋଲା ରସୁଣ। ମୁଁ ଏଠି ଛୋଟ ସାଇଜ୍ର ରସୁଣ ନେଇଛି, ଆପଣମାନେ ବଡ଼ ସାଇଜ୍ର ଯଦି ରସୁଣ ନେବେ ତାହେଲେ 10ରୁ 12 କୋଲା ନେବେ। ଆଉ ଏଠି ନେଇଛି 3ଟା ମିଡ଼ିୟମ୍ ସାଇଜ୍ର କଟା ହେଇଥିବା ଟମାଟର। ଏବେ ଆମେ ଏସବୁ ଜିନିଷକୁ ମିକ୍ସିଂ ଜାର୍ରେ ଦେଇଦେବା, ଆଉ ଅଳ୍ପ ଟିକେ ପାଣି ଯଦି ଦରକାର ହେବ ଦେଇକି ଏହାକୁ ଚିକଣ କରିକି ବାଟିକି ନେଇ ଆସିବା। ତ ବଟା ଏବେ ପ୍ରସ୍ତୁତ ହେଇଗଲା। ଏବେ ନେକ୍ସଟ ପ୍ରୋସେସ୍କୁ ଯିବା। ଏଠି ମୁଁ ନେଇଛି ଗୋଟେ କଡ଼େଇ। ସେ କଡ଼େଇରେ ଏବେ ଦେଇଦେବି 50 mlର ସୋରିଷ ତେଲ, ଆଉ ଏବେ ଏଥିରେ ଦେଇଦେବା କଟା ପିଆଜ। ଏଠି ମୁଁ ନେଇଛି 3ଟା ବଡ଼ ସାଇଜ୍ର ପିଆଜ, ପାଖାପାଖି ଇଏ 150 ଗ୍ରାମ ପିଆଜ ହେବ। ତ ଏବେ ପିଆଜକୁ ଆମେ ତେଲରେ ଭଲ ଭାବରେ ମିଶାଇବା ଆଉ ପିଆଜକୁ ଭାଜିବା। ଆମେ ଫ୍ଲେମ୍କୁ ମିଡ଼ିୟମରେ ରଖିବା ଆଉ ପିଆଜକୁ ହାଲକା କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ଭାଜିବା, ଯେମିତିକି ଟିକେ ଟ୍ରାନ୍ସପାରେଣ୍ଟ ହେଇଯିବ। ମାନେ ଏହାକୁ ବିଲକୁଲ ବି ଆପଣମାନେ ଅଧିକ ଲାଲ କରିକି ଭାଜିବା ଦରକାର ନାହିଁ। ଏବେ ଦେଖନ୍ତୁ ଆମର ଏଠି ପିଆଜ ଭାଜି ହେଇଯାଇଛି, ମାନେ ଅଳ୍ପ ଟିକେ କଲର୍ ଚେଞ୍ଜ ହେଇଯାଇଛି। ଏତିକି ପର୍ଯ୍ୟନ୍ତ ହିଁ ଆପଣମାନେ ପିଆଜକୁ ଭାଜିବେ। ତ ଏଇ ଷ୍ଟେଜ୍ରେ ଆମେ ପୂର୍ବରୁ ମ୍ୟାରିନେଟ୍ କରି ରଖିଥିବା ଚିକେନକୁ ଦେଇଦେବା। ତ ଚିକେନକୁ ଦେଇସାରିଲା ପରେ ଆମେ ପିଆଜ ସହିତ ଚିକେନକୁ ମିକ୍ସ କରିବା ଏବେ। ତ ଫ୍ଲେମ୍କୁ ଆପଣମାନେ ଏହି ସମୟରେ ହାଇରେ ରଖିବେ। ହାଇ ଫ୍ଲେମ୍ରେ ରଖିକି ଆପଣମାନେ ଚିକେନକୁ ପାଖାପାଖି 5ରୁ 6 ମିନିଟ୍ ପର୍ଯ୍ୟନ୍ତ ଏମିତି ପିଆଜ ସହିତ ଭାଜିବା ପାଇଁ ଛାଡ଼ିବେ। କିଛି କିଛି ସେକେଣ୍ଡ ଗ୍ୟାପ୍ରେ ରଖିକି ଆପଣମାନେ ଚିକେନକୁ ବାରମ୍ବାର ପିଆଜ ସହିତ ଏମିତି ମିକ୍ସ କରିବେ, ନହେଲେ ତଳୁ ଲାଗିଯାଇପାରେ। ତ ଏବେ ଏଠି ଦେଖନ୍ତୁ 5ରୁ 6 ମିନିଟ୍ ଏଠି ହେଇଯାଇଛି। ତ ଦେଖିପାରୁଥିବେ ଚିକେନର କ୍ୱାଣ୍ଟିଟି ଟିକେ କମ୍ ଆପଣମାନଙ୍କୁ ଲାଗୁଥିବ। ତ ଚିକେନରୁ ଦେଖନ୍ତୁ ଟିକେ ପାଣି ବି ବାହାରି ଆସିଛି, ତାର ଯେଉଁ ଫ୍ୟାଟ୍ ଅଂଶ ଥାଏ ସେଟା ଟିକେ ବାହାରି ଆସିଛି। ତ ଏବେ ଆମେ ଏଇ ଚିକେନକୁ ବାହାର କରିନେବା ଗୋଟେ ପ୍ଲେଟ୍କୁ। କେବଳ ଚିକେନକୁ ହିଁ ବାହାର କରିବା, ତାର ଯେଉଁ ଗ୍ରେଭିଟା ବାହାରିଛି ସେଟାକୁ ଆପଣମାନେ ବାହାର କରିବେନି। ତ ମୁଁ ପ୍ଲେଟ୍ରେ ଏବେ ଚିକେନକୁ ବାହାର କରିଦେଉଛି। ତ ଏଇଠି ଦେଖନ୍ତୁ ଚିକେନ୍ ଆମର ସବୁ ପ୍ଲେଟ୍କୁ ବାହାରିଗଲା। ତ ଏବେ ଆମେ ସେଇ ଯେଉଁ ଗ୍ରେଭି ବଳିଥିଲା ସେଇ ଗ୍ରେଭିରେ ହିଁ ଦେଇଦେବା 1 ଚାମଚ ଲଙ୍କା ଗୁଣ୍ଡ, ଆଉ ସେଥିରେ ଏବେ ଦେଇଦେବା 1 ଚାମଚର ଏଠି ଜିରା ଗୁଣ୍ଡ, ଆଉ ତା ସହିତ ଆଡ଼୍ କରିବା 1 ଚାମଚ ଧନିଆ ଗୁଣ୍ଡ, ଆଉ ଏବେ ଆଡ଼୍ କରିଦେବା 1 ଚାମଚ ଗରମ ମସଲା, ଆଉ ଏବେ ଆଡ଼୍ କରିବା 1 ଛୋଟ ଚାମଚ ଚିକେନ୍ ମସଲା। ତ ଏବେ 2ଟା ତେଜପତ୍ର ଆଉ ଖଣ୍ଡେ ଡାଲଚିନି ଏଠି ମୁଁ ଦେଇଦେଉଛି। ଆଉ ଏବେ ଆମେ ଏସବୁ ମସଲାକୁ ସେଇ ଗ୍ରେଭି ସହିତ ବା ଯେଉଁ ଝୋଳଟା ବାହାରିଥିଲା ଚିକେନରୁ ସେଥିରେ ହିଁ ଆମେ କଷେଇ ନେବା। ଆଉ ବିଲକୁଲ ବି ଆପଣମାନେ ଏକ୍ସଟ୍ରା ଅଏଲ୍ ଏଠି ୟୁଜ୍ କରିବେନି। ତ ଏବେ ଆମେ ପୂର୍ବରୁ ଯେଉଁ ମସଲା ପେଷ୍ଟକୁ ବାଟି ରଖିଥିଲେ ତାକୁ ଏବେ ଦେଇଦେବା ଏଇ ସମୟରେ। ଆଉ ଟିକେ ପାଣି, 4ରୁ 5 ଚାମଚ ପାଣି ଆମେ ମିକ୍ସିଂ ଜାର୍ରେ ଦେଇଦେଇକି ଦେଇଦେବା। ଏଥିରେ ପାଣି ଟିକେ ଦେଇକି ମସଲାଟାକୁ କଷିଲେ ମସଲାଟା ଭଲ ଭାବରେ କଷି ହେଇଯିବ ଆଉ ତଳୁ ଲାଗିନଥାଏ। ଏବେ ଆମେ କ'ଣ କରିବା, ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖିକି ଏଇ ମସଲାକୁ ଟିକେ କଭର୍ କରିଦେବା ପାଖାପାଖି 3ରୁ 4 ମିନିଟ୍ ପର୍ଯ୍ୟନ୍ତ, ଯେମିତିକି ମସଲା ଭଲ ଭାବରେ କଷି ହେଇଯିବ। ତ ଏଠି 4 ମିନିଟ୍ ହେଇଗଲାଣି। ତ ଦେଖିପାରୁଥିବେ ଚାରି ସାଇଡ଼୍ରୁ ତେଲ ମଧ୍ୟ ବାହାରି ଆସିଲାଣି। ତ ମସଲାଟା ଏଠି ବଢ଼ିଆ ଭାବରେ କଷି ହେଇଯାଇଛି। ଏବେ ଆମେ ପୂର୍ବରୁ ଯେଉଁଟା ଭାଜିକି ରଖିଥିଲେ ଚିକେନ୍ ସେଟାକୁ ଏବେ ଆଡ଼୍ କରିଦେବା। ତ ଚିକେନକୁ ଦେଇସାରିଲା ପରେ ଏବେ ଚିକେନକୁ ଭଲ ଭାବରେ ମସଲା ସହିତ ମିଶାଇ ନେବା। ତ ଫ୍ଲେମ୍କୁ ଆପଣମାନେ ସେଇ ମିଡ଼ିୟମରେ ହିଁ ରଖିବେ ଆଉ ମସଲା ସହିତ ଏଇ ଚିକେନକୁ ଆଉ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଏହାକୁ କଷେଇ ନେବେ। ତ ଏଠି ଦେଖନ୍ତୁ, 3 ମିନିଟ୍ ପରେ ଏଠି ଆମର ଚିକେନ୍ ମସଲା ସହିତ କଷି ହେଇଯାଇଛି। ତ ଏବେ ଆମେ ଏଇ ସମୟରେ ପାଣି ଆଡ଼୍ କରିବା। ତ ପାଣି ଆମେ ଥଣ୍ଡା ପାଣି ଦେବାନି, ଆମେ ଏଠି ଗରମ ପାଣି ୟୁଜ୍ କରିବା। ତ ଏଠି ମୁଁ 2 ଗ୍ଲାସ୍ ଗରମ ପାଣି ୟୁଜ୍ କରୁଛି। ଯେତେବେଳେ ବି ଆପଣ ଯେକୌଣସି ଚିକେନ୍ ହେଉ ବା ମଟନ୍ ହେଉ, ଆପଣମାନେ ଗରମ ପାଣି ହିଁ ୟୁଜ୍ କରିବେ, ଦେଖିବେ ବହୁତ ବଢ଼ିଆ ଟେଷ୍ଟ ବି ଆସିଥାଏ ସେଥିରେ। ଏବେ ଆମେ ଫ୍ଲେମ୍କୁ ମିଡ଼ିୟମରେ ରଖିକି ଏହାକୁ କଭର୍ କରିଦେବା ପାଖାପାଖି 20ରୁ 25 ମିନିଟ୍ ପର୍ଯ୍ୟନ୍ତ, ଯେମିତିକି ଆମର ଚିକେନ୍ ଭଲ ଭାବରେ ସିଝିଯିବ। ତ ଏଠି ଦେଖନ୍ତୁ, ଆମର 25 ମିନିଟ୍ ହେଇଗଲାଣି। ତ ଚିକେନ୍ ଏଠି ଆମର ହେଇଯାଇଛି, ଦେଖିପାରୁଥିବେ ଚିକେନ୍ ମଧ୍ୟ ସିଝି ଯାଇଛି ଭଲରେ ଏଠି। ତ ତାର କଲର୍ ଦେଖନ୍ତୁ କେତେ ଭଲ ଆସିଛି। ଫିର୍ ବି ଏହା ଯେତେବେଳେ ଥଣ୍ଡା ହେଇଯିବ, ଆହୁରି କଲର୍ ଏହାର ଭଲ ଆସିବ। ତ ଏବେ ଶେଷରେ ଖାଲି ମୁଁ କଟା ହେଇଥିବା ଧନିଆ ପତ୍ର କିଛି ଆଡ଼୍ କରିଦେଉଛି। ଆଉ ଏବେ ଆକୁ ଆଉ ଥରେ ଟିକେ ହାଲକା ମିଶାଇଦେବା। ମିଶାଇ ଦେଲା ପରେ ଏବେ ଗ୍ୟାସ୍କୁ ବନ୍ଦ କରିଦେବା। ବନ୍ଦ କରିକି ଏବେ ୟାକୁ ମୁଁ କଭର୍ କରିଦେଉଛି। କଭର୍ କରିକି ଥଣ୍ଡା ହେଲା ପରେ ଆପଣଙ୍କୁ ଦେଖାଉଛି। ଏବେ ଦେଖନ୍ତୁ, 10ରୁ 15 ମିନିଟ୍ ଏଠି ହେଇଯାଇଛି, ଥଣ୍ଡା ହେଇଗଲାଣି। ତ ଦେଖିପାରୁଥିବେ ଏହାର କଲର୍ କେତେ ବଢ଼ିଆ ଆସିଛି ଆଉ ଗ୍ରେଭିର ଟେକ୍ସଚର୍ ଦେଖନ୍ତୁ କେତେ ବଢ଼ିଆ ପରଫେକ୍ଟ ତିଆରି ହେଇଛି ଆମର ଚିକେନ୍ କରି ଏଠି। ଆପଣମାନେ ନିଶ୍ଚୟ ଏଇ ମେଥଡ଼ରେ ଥରେ ବନାନ୍ତୁ ଚିକେନ୍ କରି, ଆଉ କେମିତି ଲାଗିଲା ମୋ ସହିତ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ତାହେଲେ ଆଜି ପାଇଁ ରହୁଛି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ବାଏ।